ଆଇଡ଼ିଆ ସ୍ୱାଗତ। ତ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଜଣେ ଟିଚର ହେଇଥିବେ, ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି। ମୁଁ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି ଯେ ଏନରୋଲ୍ ଯେଉଁ ଆପଣ ଜାଣିଛନ୍ତି, ଆଧାର ଏନରୋଲମେଣ୍ଟ ଗତ ବର୍ଷ ହେଇଥିଲା ଏବଂ ଯେଉଁ ଯେଉଁ ପିଲାଙ୍କର ଆଧାର ନମ୍ବର ନଥିଲା, ଆମ ପାଖରେ ସବୁ ପିଲାଙ୍କ ନଥାଏ, ଆମେ ସବୁ ପିଲାଙ୍କୁ ପ୍ରୋଭାଇଡ଼ କରିପାରୁନା। ତେଣୁ ପିଲାମାନେ ମନା କରନ୍ତି ତାଙ୍କର ନାହିଁ, କାହାର ଭୁଲ ହେଇଛି। ସେଥିପାଇଁ ସ୍କୁଲରେ ଆଧାର ଏନରୋଲ୍ କରାଯାଇଥିଲା। ସ୍କୁଲରେ ଆପଣଙ୍କର ପ୍ରତି ସ୍କୁଲରେ ସେଣ୍ଟର କରାଯାଇଥିଲା, ସେଠି ପିଲାଙ୍କର ଆଧାର ଉଠାଯାଇଥିଲା। ତ ଏଇ ବର୍ଷ ମଧ୍ୟ ସେଇଭଳି ବ୍ୟବସ୍ଥା ଆସିଯାଇଛି, ଚିଠି ଆସିଯାଇଛି। ମୁଁ ବର୍ତ୍ତମାନ ସେଇ ବ୍ୟବସ୍ଥାର ଗୋଟେ ଆପଣଙ୍କୁ ଯେଉଁ ଚିଠି ଆସିଛି ଓପେପା ତରଫରୁ, ଆପଣଙ୍କୁ ଚିଠି ଆସିନି, ଚିଠି ଦିଆହେଇଛି ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟ ଅଛି, IT department ଓଡ଼ିଶାର, ତାଙ୍କୁ ଦିଆହେଇଛି ଆଧାର ଏନରୋଲ୍ କରିବା ପାଇଁ। ଆଉ ସେମାନେ ବି ଆପଣଙ୍କୁ ନୋଟିସ୍ ଭୁସିର କରିଦେବେ, ବିଓ ଡିଓ ମାନେ କରିଦେବେ ନୋଟିସ୍, କାହିଁକିନା ସେମାନଙ୍କୁ ବି ଚିଠି ହେଇଯାଇଛି। ତ 1 ଅଗଷ୍ଟରୁ ଆପଣଙ୍କର ସେପ୍ଟେମ୍ବର 30 ଭିତରେ ଆପଣଙ୍କର ଆଧାର ଏନରୋଲ୍ ହେବ ଏବଂ ଯେଉଁ ଯେଉଁ ପିଲା ନ କରିଛନ୍ତି ସେମାନଙ୍କର କରାଯିବ। ସେଟା ସ୍କୁଲ ଲେବୁଲରେ ଆପଣଙ୍କର ଆଗରୁ ହେଉଥିଲା, ଆର ସ୍କୁଲ ଲେବୁଲରେ ହେଇଥିଲା, କିନ୍ତୁ ଏଥର କ୍ଲଷ୍ଟର ଲେବୁଲରେ ହେବ। କ୍ଲଷ୍ଟରରେ ଗୋଟେ ଜାଗାରେ ଆପଣଙ୍କର ହେବ, କାହିଁକିନା ପିଲା ଅଳ୍ପ ଅଛନ୍ତି। ଯେଉଁ ଯେଉଁ ପିଲା ଅଛନ୍ତି ସେଇ ପିଲା ସେଇ କ୍ଲଷ୍ଟରରେ, ଗୋଟେ କ୍ଲଷ୍ଟରରେ ସବୁ ପିଲା କରିବେ। ତେଣୁ ଏଇ ବିଷୟରେ ଯେଉଁ ଚିଠି ଆସିଛି ମୁଁ ଆପଣଙ୍କୁ ପୁରା ଦେଖେଇବି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣଙ୍କୁ ଏଭଳିଆ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ସ୍କୁଲ ରିଲେଟେଡ୍ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସେସ୍ ମିଳିପାରିବ। ତା ସହିତ ଗଭର୍ଣ୍ଣମେଣ୍ଟର ସ୍କିମ୍ ବି ଆମେ ଆଲୋଚନା କରିବା ନିଶ୍ଚିନ୍ତ ଭାବରେ। ତ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣଙ୍କୁ, ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ବିଲକୁଲ ଲାଇକ୍ ସେୟାର କରନ୍ତୁ, କାହିଁକିନା ସେଇଥିରୁ ହିଁ ଆପଣଙ୍କର ଭଲ ପାଇବା ଜଣାପଡ଼ିଥାଏ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯାହା ବି ରହିଛି ଜିନିଷ ମୁଁ ଆପଣଙ୍କୁ କେବଳ ହାଇଲାଇଟ୍ କରି ଯାହା ବି ଥିଲା କହିସାରିଛି ଅଲରେଡ଼ି। ଏବଂ ବର୍ତ୍ତମାନ ଆମେ ପିଡିଏଫ୍ରୁ ପଳେଇବା। ପିଡିଏଫ୍ରେ ଯାହା ରହିଛି ଆମେ ଆଲୋଚନା କରିନେବା, କିନ୍ତୁ ସେଇ ପିଡିଏଫ୍ର ଗୋଟେ କପି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଯାଇ ନିଜେ ବି ଡାଉନଲୋଡ଼ କରି ଦେଖିପାରିବେ। ଆପଣଙ୍କୁ ଯାହା ବି ଡାଉଟ୍ ଥିବ, ପରେ ଡାଉନଲୋଡ଼ କରି ପୁରା ପଢ଼ିକି ଦେଖିପାରିବେ। ତ ଆପଣଙ୍କର କିଛି ଡାଉଟ୍ ରହିବନି ଏବଂ ନିଜ ସ୍କୁଲରେ ହିଁ ଆପଣ ଆଧାର ଏନରୋଲ୍ କରିପାରିବେ, ସବୁ ପିଲାଙ୍କର କରିପାରିବେ। ଆପଣଙ୍କ ଟେନସନ୍ ନାହିଁ, ପିଲାଙ୍କୁ ଏତେ ଥର ଆଧାର ମାଗିବାକୁ ହିଁ ପଡ଼ିବନି। ତ ଗଭର୍ଣ୍ଣମେଣ୍ଟ ନିହାତି ଆପଣମାନଙ୍କୁ ହେଲ୍ପ କରିବା ପାଇଁ ବ୍ୟବସ୍ଥା କରିଛି। ଏବଂ କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ବୁଝିପାରୁନି। ଦେଖନ୍ତୁ, ଏଲ୍ଇପି ପ୍ରୋଗ୍ରାମ ବର୍ତ୍ତମାନ ଯାଏଁ ସରିନି। ଏଲ୍ଇପି ପରେ ରୟ ଆରମ୍ଭ ହେବ। ଯାହା ବି ହଉ, ଏଲ୍ଇପି ପ୍ରୋଗ୍ରାମ ବର୍ତ୍ତମାନ ସରିନି। 31 ଜୁଲାଇରେ ସରିବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଏକ୍ସଟେଣ୍ଡ କରିଦେଲା, ଆପଣଙ୍କୁ ଜୁଲାଇ 7 ଯାଏଁ କରିଦେଲା। ଉଜ୍ଜଳ ଉତ୍ଥାନ ହେଇନି, ଉତ୍ଥାନ ସେଇ 31 ସରିବ, ତାପରେ ରୟ ଆରମ୍ଭ ହେଇଯିବ। ଯଦି ଏଇଟା ଏକ୍ସଟେଣ୍ଡ କରୁଛି, ପୁଣି ତା ଭିତରେ ଆଧାର ଏନରୋଲ୍ ପାଇଁ ନୋଟିସ୍ ଆସୁଛି। ଏଇସବୁ ଜିନିଷ ସ୍କୁଲରେ ଯେଉଁ ନନ୍ ଟିଚିଂ ଆକ୍ଟିଭିଟିଜ୍ ଯାହା ବି ହେଉଛି, ସେଥିପାଇଁ ନିହାତି ଭାବରେ ପିଲାଙ୍କ ପାଠ ଡିଷ୍ଟର୍ବାନ୍ସ ହେଉଛି। ଆପଣ ଜାଣିଛନ୍ତି, ଏଇଥର ନବମ ଦଶମ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ରୁଲ୍ କରିଛି। ଯେଉଁ ପିଲାଙ୍କର ନବମ ଦଶମ ଏଇ ବର୍ଷ, ତାଙ୍କର 2 ମାସ ପୂର୍ବରୁ, ଯେଉଁ ମାନେ ମାସରେ କୋର୍ସ ସରୁଥିଲା, ତାର 2 ମାସ ପୂର୍ବରୁ କୋର୍ସ ସରିବ। ଅର୍ଥାତ୍ 9 10th ଆପଣଙ୍କର ଅପ୍ ଟୁ ଫେବୃଆରୀ ଫାର୍ଷ୍ଟ ସୁଦ୍ଧା କୋର୍ସ ସରିଯାଇଥିବା ଦରକାର। ତେଣୁ ଏଇଟା କେମିତି ସମ୍ଭବ ଜାନୁଆରୀ ସୁଦ୍ଧା କୋର୍ସ ସରିବା? ଏବଂ ମାନେ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି। ଆଜ୍ ଏ ଟିଚର ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ମାନିବାକୁ ପଡ଼ିବ। ଯଦି ଶିକ୍ଷକ ସଂଗଠନ ଥାନ୍ତା, ଯେଉଁ ଭୁଲ ରୁଲ୍କୁ ବିରୋଧ କରିଥାନ୍ତା। କିନ୍ତୁ ଶିକ୍ଷକ ସଂଗଠନ, ମୁଁ ମୋ ମତରେ ସମ୍ପୂର୍ଣ୍ଣ ଶିକ୍ଷକ ସଂଗଠନ ଗଭର୍ଣ୍ଣମେଣ୍ଟର, ଆପଣଙ୍କର ନୁହେଁ। ତ ଯାହା ବି ହଉ, ବର୍ତ୍ତମାନ ଯିବା, ଆଉ ସେ ବିଷୟରେ ଆଲୋଚନା କରିବାନି। ପିଲାଙ୍କୁ ନିହାତି ସଫର ହେଉଛନ୍ତି, କିନ୍ତୁ ଆଧାର ଯଦି ପିଲାଙ୍କ କରେକ୍ସନ୍ ହେଇଯାଉଛି, ଆପଣ ବହୁତ ହେଲ୍ପଫୁଲ୍ ହେବେ, କାହିଁକିନା ଆପଣ ଜାଣିନାହାନ୍ତି, ଆଧାର ଗୋଟେ ପିଲାର ଯଦି ସେମାନେ ଯାଇ କରାଉଛନ୍ତି, ଆଧାର ସେଣ୍ଟରରେ ବର୍ତ୍ତମାନ କରାଉଛନ୍ତି। ଆଗରୁ ବହୁତ ଇଜିଲି ହେଇଯାଉଥିଲା ଜନସେବା କେନ୍ଦ୍ରରେ, ବର୍ତ୍ତମାନ ହେଉନି। ଆଧାର ସେଣ୍ଟରରେ ସେମାନେ କରାଉଛନ୍ତି, ସେଇଟା 30% ସକ୍ସେସ୍ ହେଉଛି, 70% ରିଜେକ୍ଟ ହେଉଛି। ଆଉ ଯେଉଁ ରିଜେକ୍ଟ ହେଉଛି, ଆପଣ ଯଦି କଲ୍ କରିବେ, ପ୍ରୋସିଜିଓର ଆପଣଙ୍କର ବହୁତ ଲେନ୍ଦି ହେଉଛି। ସେମାନେ କିଛି କମ୍ପ୍ଲେନ୍, ଗୋଟେ କମ୍ପ୍ଲେନ୍ ଦେଲେ ଆପଣଙ୍କ ମାସ ମାସ ଧରି ପଡ଼ି ରହୁଛି, ସେ ରିଜଲ୍ଭ ହେଉନି। ତେଣୁ ଯାହାହେଲେ ବି ଆପଣଙ୍କ ପାଖରେ ଯେଉଁ ହେଇଯିବାଟା ପିଲାଙ୍କର ବହୁତ ଭଲ ଏବଂ ପିଲା ଯେଉଁ ଆସିକି ସେମାନେ ଏଠି କରିଦେବାଟା ଆପଣଙ୍କ ପାଖରେ ସ୍କୁଲରେ କ୍ଲଷ୍ଟର କରିଦେଇ ଗଲେ ସବୁ ପିଲାଙ୍କୁ ଆପଣ ଜଣାଇ ଦିଅନ୍ତୁ ଯେ ଆପଣ ସବୁ ପିଲା ଯାହାର ଆଧାର ନାହିଁ ଏନରୋଲ୍ କରିପାରିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ପିଡିଏଫ୍, ଯାହାର ରହିଛି ଇନଫର୍ମେସନ୍, ମୁଁ ଜାଣିନେବା କମ୍ପ୍ଲିଟ୍ ଡାଟା। ଦେଖିପାରୁଥିବେ, Odisha Primary Education Programme Authority OPEPA ତରଫରୁ ହେଇଛି 26/7/2019ରେ ଏବଂ ଶ୍ରୀ ଭୂପିନ୍ଦର ସିଂ ପୁନିଆ ରହିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ କରିଛନ୍ତି। ତ କାହାକୁ କରିଛନ୍ତି ନା ଆଧାର, ଆପଣ ଦେଖିପାରୁଥିବେ ଏଠି ମାନେ କରାହେଇଛି, ଲେଟର କରାହେଇଛି to Shri R N Palai, ITS, Information Technology Service, ଯେଉଁଟା Special Secretary to Government, Electronics and Information Technology Department, Government of Odisha। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି, ମୋଡ଼ି ଆପଣଙ୍କୁ modalities of Aadhaar enrolment of students in school। ସ୍କୁଲରେ ଯେଉଁ ପିଲା ଅଛନ୍ତି ତାର ଆଧାର ଏନରୋଲମେଣ୍ଟ କରିବା ପାଇଁ ମିଟିଂ ହେଇଥିଲା ଆପଣଙ୍କର 17/7/2019ରେ under the chairmanship Additional Chief Secretary to Government of SM Department। ତ ଦେଖନ୍ତୁ, with reference to subject above, the processing of meeting held on 17/7/2019 in the office chamber of the Additional Chief Secretary to Government, School and Mass Education Department, for finalizing the modalities.
For Aadhaar enrollment students ଯେଉଁମାନେ enclosed here in annexure 1 for your kind reference. ଯେଉଁମାନେ ଅଛନ୍ତି ଆଧାର ବର୍ତ୍ତମାନ ହେଇନାହିଁ ବା ଭୁଲ ହେଇଛି, ସେମାନଙ୍କର କରାଯିବ। As decided in the meeting, the Aadhaar enrollment of left out students, ଯେଉଁମାନେ ରହିଯାଇଛନ୍ତି ଯେଉଁ ପିଲାମାନେ, ତାଙ୍କର କମ୍ପ୍ଲିଟେଡ୍ ୱିଦିନ୍ 2 ମନ୍ଥସ୍। ଆପଣ ଦେଖିପାରୁଥିବେ, 2 ମାସ ଭିତରେ ସାରିବା ପାଇଁ କୁହାଯାଇଛି, from 1st August 2019 to 13 September 2019, ତା ଭିତରେ ସାରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଥ୍ରୁ ଏକ୍ସିଷ୍ଟିଂ ସିଷ୍ଟମ୍ ଯେଉଁ ରହିଛି OCAC, ଆପଣଙ୍କୁ ୟୁଜ୍ କରିକି ଆଧାର କିଟ୍ ସେମାନେ କରିବେ। ତ it is plan to establishing Aadhaar enrollment camps for each cluster resource center. ପ୍ରତି CRC centre ଗୋଟେ ମାନେ ହେବ, ଆଧାର ଏନରୋଲମେଣ୍ଟ ସେଣ୍ଟର ହେବ, ସେଇଠି ସବୁ ସ୍କୁଲରେ ଯାଇ କରିବେ, of blocks as per the list enclosed annexure B to facilitate the student under the respective CRC to enroll their students for Aadhaar. ଦେଖନ୍ତୁ, you are requested to provide the detail of system. ଆପଣ ଯାହା ବି ସିଷ୍ଟମ୍ ଅଛି ସେମାନେ ପ୍ରୋଭାଇଡ଼ କରିବେ ଏବଂ ପ୍ରତି ଆପଣ ଜାଣିପାରିଲେ କ୍ଲଷ୍ଟର ଗୋଟେ ଲେଖା ହେବ, ସେଣ୍ଟର ହେବ ଏବଂ ସେଇ ସେଣ୍ଟରରେ ସବୁ ଯାକ ଆପଣଙ୍କ ଆଧାର ଏନରୋଲ କରାହେବ, ଦେଖିପାରୁଥିବେ। ତ ତେଣୁ ଏ କପିକୁ ସବୁ ଯାକ DO ବିଓଙ୍କୁ ପଠାଗଲା। ନେସେସରି ଆକ୍ସନ୍ ନେବା ପାଇଁ school and class wise list of students having not having Aadhaar number, ଯେଉଁମାନଙ୍କ ଆଧାର ନମ୍ବର ବର୍ତ୍ତମାନ ନାହିଁ ସେମାନଙ୍କୁ ଦେବା ପାଇଁ କୁହାଯାଇଛି। ଯାହାଫଳରେ କେଉଁଥିରେ ନା SDMIS data, ସେ ଜିନିଷ ଡାଟାରେ କୁହାଯାଏ ଯେଉଁଠି ଆପଣ ଆପ୍ଲାଏ କରୁଥିଲେ। Then the data schedule of Aadhaar camps for each CRC will be provided, which need to be informed to school headmasters along with ଦେଖନ୍ତୁ, ତେଣୁ ସ୍କୁଲ ହେଡ଼ମାଷ୍ଟର ଜଣାଯିବ ଯେଉଁ ଆଧାର ନମ୍ବର ଯେଉଁ ଆପଣଙ୍କୁ ପିଲାର ଉଠାଯିବ ନା ଏନରୋଲ ହେଇନି ବର୍ତ୍ତମାନ, ସେମାନଙ୍କର ଉଠାଯିବ ଏବଂ ସେମାନଙ୍କ ଆଧାର ଦିଆଯିବ ବୋଲି ଯାହା ନୋଟିସ୍ ଆସିଛି ଆପଣ ଦେଖିପାରୁଥିଲେ। ଏଇ ନୋଟିସଟା, ଏଇ PDFଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ନିଜେ ଦେଖିପାରିବେ ଡାଉନଲୋଡ଼ କରି, କିଛି ଅସୁବିଧା ହେବନି। ତେବେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଅଧିକା କିଛି କହିବାର ଆବଶ୍ୟକତା ନାହିଁ। ଆପଣଙ୍କର 1 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି ଏବଂ 30 ସେପ୍ଟେମ୍ବରରେ ଶେଷ ହେଉଛି, ଅର୍ଥାତ୍ ଆପଣଙ୍କର ପୁରା 2 ମାସ ଚାଲିବ। ତ ଆପଣଙ୍କର ପୁରା 2 ମାସ ଚାଲିବ ଏଇ ପ୍ରୋଗ୍ରାମ ଏବଂ 2 ମାସ ଭିତରେ ବିଭିନ୍ନ କ୍ଲଷ୍ଟରରେ ଆୟୋଜନ କରାଯିବ ଏବଂ ସବୁ ପିଲା 100% ପିଲାଙ୍କର ଏନରୋଲମେଣ୍ଟ, ଯେଉଁ ଆଧାର ଏନରୋଲମେଣ୍ଟ କନଫର୍ମ କରାଯିବ, ଯାହାକି ସେମାନେ ଆଧାର ମାନେ 100% ଆଧାର ସେମାନଙ୍କର ଏନରୋଲ କରାଯିବ, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଗୋଟେ ପିଲା ଡବଲ ସ୍କୁଲରେ ରହିଯାଉଛି, ତାର ଗୋଟେ ଜାଗାରେ ନାଁ କଟୁନି, ଆଉ ଗୋଟେ ଜାଗାରେ ଆଡ଼ମିସନ୍ ହେଇଯାଉଛି, ସେ ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଆଶା କରୁଛି ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣଙ୍କୁ ଏ ବିଷୟରେ ପୁରା ଡାଟା ମିଳିପାରିଛି ଏବଂ ଏ PDF ବି ଆପଣ ପଢ଼ି ନେବେ, ଯାହାଫଳରେ ଆପଣଙ୍କୁ ଆଉ କିଛି ଡାଟା ଥିବ ଆପଣ ମିଳିପାରିବ ଆପଣଙ୍କୁ। ଏବଂ ନିଜ ଏରିଆରେ CRCC ଏବଂ ବିଓଙ୍କଠୁ ବୁଝି ଦିଅନ୍ତୁ ଆପଣ କେବେ ଏନରୋଲମେଣ୍ଟ ହେବ। ପିଲାମାନେ ସ୍କୁଲରେ ଲିଷ୍ଟ ପ୍ରସ୍ତୁତ କରନ୍ତୁ ଆପଣ, ଯାହାଫଳରେ ପିଲାମାନଙ୍କର ଯେଉଁମାନଙ୍କ ଆଧାର ହେଇନାହିଁ ବର୍ତ୍ତମାନ ସୁଦ୍ଧା ସେଇମାନଙ୍କର ଏଣ୍ଟ୍ରି ହେବ। ନହେଲେ ଆପଣଙ୍କୁ ହିଁ କୈଫତ ମଗାଯିବ ପର ମୁହୂର୍ତ୍ତରେ ଯେ ଏଇ ପିଲା ଏନରୋଲମେଣ୍ଟ, ଯେଉଁ ଆଧାର ଏନରୋଲମେଣ୍ଟ ନାହିଁ, ଆପଣ ଯଦି ମନା କରୁଛନ୍ତି, ତାହେଲେ ଆପଣ କରୁଥିଲେ କ'ଣ ସେତେବେଳେ? ଆପଣ ଆଧାର ଏନରୋଲମେଣ୍ଟ ଲିଷ୍ଟ କ'ଣ ପାଇଁ ଦେଲେ ନାହିଁ? ତେଣୁ ଆଶା କରୁଛି ଆପଣଙ୍କୁ ପୁରା ହେଲ୍ପଫୁଲ୍ ହେବ। ଆପଣ ସେୟାର କରିବେ ଭିଡ଼ିଓ ବିଲକୁଲ ସଙ୍ଗେ ସଙ୍ଗେ, ଆପଣ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।